ସ୍ନେହା, ଏ ମା, କୁଆଡେ ଗଲୁ ଲୋ? ସକାଳ ଆସିକି ଅଧା ହେଲାଣି, ତୁ କଣ କରୁଛୁ ବା? ମୋ ବୋପା, ଲିପଷ୍ଟିକ ବି ଲଗାଉଛୁ, ତୋ ମୁହଁକୁ ଲାଜ ନାହିଁ ଆଲୋ? ଘର ଓଳା ହେଇନି ବା ଚା କପେ ଶ୍ୱଶୁରକୁ ଦବାର ନାହିଁ, ବସିକି ସଜ ହେଲା। ଆଲୋ, ତୋ ବାପା ଏଇଆ ଶିଖେଇଛି? ସକାଳୁ ଉଠିକି ସଜ ହବୁ, ଘର ଓଳା ନାହିଁ, ଓଳି ନାହିଁ, କିଛି ନାହିଁ। ଏ ଓଡ଼ିଆ ଘରର ବୋଉଟି ଆ କୋଉଠୁ ଆଇଛି ବା?
ଆଲୋ ଆଲୋ ଆଲୋ, ଏ ଗୁରୁବାରୀ, ଆଲୋ, ତୋର ମୁହଁକୁ କଣ ଲଜ୍ଜା ସରମ ନାହିଁ? ମୁଁ କେତେ ଥର କହିଲିଣି, ଇଏ ଆଜିକାଲିଆ ବୋଉଟା, ପାଠ ପଢା ଶିକ୍ଷିତ ବୋଉଟା, ସେ ଆମ ଘରକୁ ନୂଆ ହେଇ ଆଇଛି, ହେଲେ ତୋର ଟିକେ ବୁଦ୍ଧି ବହର ନାହିଁ। କେତେ ଥର କହିଲାଣି କହିଲୁ? ତୁ ତାକୁ ସମୟ ଦେ, ସେ କେମିତି ପ୍ରକାର ଆଗକୁ ବଢୁଛି, କେମିତି ପ୍ରକାର ଆମ ଘର କରଣା ଶିଖୁଛି, ସେ କଥା ଶିଖି କହ। ତୁ କଣ ଅପେକ୍ଷା କରିପାରୁନୁ? ଆଲୋ ଆଲୋ, ଟିକେ ଶୁଣ ମୋ କଥା। ହେଲା, ତୋତେ ପରା ମୁଁ ଏତେ ଥର କହିଲିଣି ଟିକେ ସମ୍ଭାଳେ ବୋଲି, ତୁ ମୋ ଛିଙ୍କଟାକୁ ସହୁଛୁ ନା ମୁହଁ ମୋଡ଼ି ଦଉଛୁ। ଆଉ ସିଏ ତ ଧରା ହେଇକି ନୂଆ ବୋଉଟା ଆଇଛି, ତତେ କଣ ଟିକେ ଧୈର୍ଯ୍ୟ ନାହିଁ? ତୋ ମୁହଁରେ ଟିକେ ବଳ ନାହିଁ? ଟିକେ ସମ୍ଭାଳେ, ସେ ସବୁ ଶିଖିଯିବନି। ତତେ କେତେ ଥର ଏଇଟା ବୁଝେଇଲେଣି କହିଲୁ? ତୁ ତା ବାପା ମା ନା ଧରି କହୁଛୁ, ସେ କଣ ଶିଖିବ?